ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ମୋର୍ କ୍ଲାଉଡ୍ କିଚେନ୍ରେ ଚିକେନ୍ ଏଗ୍ ଫ୍ରାଏଡ଼୍ ରାଇସ୍ର ଅର୍ଡ଼ର ଆସିଥିଲା। ତାର୍ ପ୍ରିପାରେସନ୍ରେ ମୁଇଁ ଲାଗି ପଡ଼ିଛେ। ଦେଖୁନ୍, ଆଜି ମୋତେ ଅର୍ଡ଼ର ଆସିଥିଲା 12 ବଜେ। ମୋର୍ କିଛି ପର୍ସନାଲ୍ କାମ ଥିଲା, ଯେନ୍ଥିଲାଗି ମୁଇଁ ଅର୍ଡ଼ର କ୍ୟାନସଲ୍ କରିଦେଇଥିଲି। ବଟ୍ ସେ ମୋର୍ ନୂଆ କଷ୍ଟମର୍ ଥିଲେ। ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋ ନମ୍ବର ଦେଖିକିରି ମୋତେ ସେ କଣ୍ଟାକ୍ଟ କରିଥିଲେ। ସେଥିଲାଗି ମୋତେ ଠିକ୍ ନା ଲାଗିଲା ତାଙ୍କର ଅର୍ଡ଼ର କ୍ୟାନସଲ୍ କରବା ଲାଗି। ସେମାନେ ତ ମୋତେ ଫାଷ୍ଟ ବିରିୟାନୀର ଅର୍ଡ଼ର ଦେଇଥିଲେ, ଲେକିନ୍ ମୁଇଁ ତାଙ୍କୁ ମନା କଲି। କାଇଁଥିଲାଗି ନା ବିରିୟାନୀ ଲାଗି କମ୍ ସେ କମ୍ ଗୋଟେ ଘଣ୍ଟା ମ୍ୟାରିନେଟ୍ କରିକେ ପଡ଼୍ସି। ମୋର୍ ପାଖେ ସେତ୍କି ଟାଇମ୍ ନାଇଁ ଥାଇ। ସେମାନଙ୍କୁ 2 କି 2:30 ବଜେ ତକ୍ ତାଙ୍କର ଡେଲିଭରି ଦରକାର ଥିଲା। ଅଲରେଡ଼ି 12 ବାଜି ସାରିଥିଲାନ, ହେତ୍କି ଟାଇମ୍ ହିଁ ନାଇଁ ଥାଇ। ମୁଇଁ ତାଙ୍କୁ ହେଥିଲାଗି ମନା କରିଦେଲି। ଆଉ ମୁଇଁ ହିଁ ତାଙ୍କୁ ସଜେଷ୍ଟ କଲି କି ଆପଣ ଚିକେନ୍ ଆଉ ଏଗ୍ର ଫ୍ରାଏଡ଼୍ ରାଇସ୍ ନେଇଯାଉନ୍, ସେଟା ବି ଭଲ୍ ହିଁ ଲାଗ୍ବା। ତ ସେମାନେ ମୋର୍ କଥାରେ ରାଜି ହେଇକିରି ହଁ କଲେ, ଯେନ୍ଟାକି ମୋର୍ ଲାଗି ଇଜି ହେଇଗଲା। କଷ୍ଟମର ଏତ୍କି ସପୋର୍ଟ କଲେ ନା ବହୁତ ଭଲ୍ ଲାଗ୍ସି। ଲେଟ୍ ନାଇଁ କରିକିରି ମୁଇଁ ମାର୍କେଟ ଗଲି ଚିକେନ୍ ଆନବାର୍ ଲାଗି। ମୁଇଁ କେବେ ଚିକେନ୍ ଫ୍ରିଜ୍ରେ ଷ୍ଟକ୍ ନାଇଁ ରଖେ। ମୁଇଁ ଅଣ୍ଡା ଘରେ ଷ୍ଟକ୍ ରଖ୍ସି, ବଟ୍ ଚିକେନ୍ କେବେ ନାଇଁ ରଖେ। ମୋର୍ ଯେତେବେଳେ ଦରକାର ପଡ଼୍ସି, ମୁଇଁ ସାଙ୍ଗେ ସାଙ୍ଗେ ଯାଇକି ଆନ୍ସି। ଦେଖୁନ୍, ଇନୁ ମୁଇଁ ଭେଜିଟେବୁଲ୍ କଟିଂ କରିଦଉଛେଁ। ମୋର୍ ଚପିଂ ବୋର୍ଡ଼ ଆଜି ଭାଙ୍ଗିଗଲା, ତ ସେଥିଲାଗି ଗୋଟେ ଫାଇବର ପ୍ଲେଟ୍ ଉପରେ ରଖିକି କାଟୁଛେଁ। ମୋର୍ ନୂଆ କଷ୍ଟମର୍ ହଉନ୍ କି ପୁରୁଣା କଷ୍ଟମର୍ ହଉନ୍, ମୁଇଁ ସବୁବେଲେ କହେସି ମୋତେ ଟିକେ ଆଡ଼ଭାନ୍ସ ଅର୍ଡ଼ର ଦେବେ। ଯଦି ସନ୍ଧ୍ୟାରେ ଦରକାର, ସକାଲୁ କି ଦିନେ ଆଗରୁ, ସେଟା ଟିକେ ଭଲ୍ ହେସି। ଯଦି ଏମର୍ଜେନ୍ସି ପଡ଼ଲା, ସେଟା କିଛି କଥା ନାଇଁ, ଗାଏ ଗାଏ। ଲେକିନ୍ ଥିସନ୍ ଜଣେ ଜଣେ କଷ୍ଟମର୍, ଅଚାନକ 15ଟା 20ଟା ବିରିୟାନୀ ମାଗସନ୍ 2 ଘଣ୍ଟା ଭିତରେ। 2 ଘଣ୍ଟା ଭିତରେ ଜଣେ ମନୁଷ୍ କେନ୍ତା 15ଟା କି 10ଟା ବିରିୟାନୀ କରିପାରବା? ବିରିୟାନୀ ଲାଗି ବହୁତ ଟାଇମ୍ ଟେକିଂ ଲାଗ୍ସି। ଚାଉଲ୍ ବୁତରାବାକେ ପଡ଼୍ସି, ମ୍ୟାରିନେଟ୍ କରବାକେ ପଡ଼୍ସି। ଆଡ଼ଭାନ୍ସ ଅର୍ଡ଼ର ଦେଲେ ମୋତେ ଟିକେ ସହଜ ହେଇଯାଏସି କାମ କରବାର୍ ଲାଗି। ଲେକିନ୍ ଘାଏ ଘାଏ ଏନ୍ତା ସିଚୁଏସନ୍ ଆଏସି, ମୋତେ ଅର୍ଡ଼ର କ୍ୟାନସଲ୍ କରିକେ ପଡ଼୍ସି। ମୁଇଁ ସବୁବେଲେ ଚେଷ୍ଟା କରସି ଅର୍ଡ଼ର କ୍ୟାନସଲ୍ ନାଇଁ ହଉ। ମୋତେ ବି ବହୁତ ଖରାପ ଲାଗ୍ସି, ଲେକିନ୍ କାଁ କରବେ, ଘାଏ ଘାଏ ଏନ୍ତା ପରିସ୍ଥିତି ଆଏସି, ମନୁଷ୍ୟକେ ବାଧ୍ୟ କରସି ଏସବୁ କରବାର୍ ଲାଗି। ଭାତ ଇନୁ ମୋର ହେଇଗଲାନ। ତାକେ ଏବେକା ଥଣ୍ଡା କରବାର୍ ଲାଗି ମୁଇଁ ଗୋଟେ ବଡ଼ ପ୍ଲେଟ୍ରେ କାଢ଼ିଦେମି। ଫ୍ରାଏଡ଼୍ ରାଇସ୍ ଲାଗି ଯେନ୍ ଭାତ ଥିସି, ସେଟା ଥଣ୍ଡା ହିଁ ଦରକାର। ଗରମ ଭାତରେ ଫ୍ରାଏଡ଼୍ ରାଇସ୍ ଭଲ୍ ନାଇଁ ହୁଏ। ଚିକେନ୍ ବି ଆମର ଇନୁ ଫ୍ରାଏ ହେଇଗଲାନ, ତାକେ ଏବେକା ଆମେ ବାହାର କରିଦେମି। ଇତାନୁ ଆଉ ବେଶୀ ନାଇଁ ଭାଜୁ। ଚିକେନ୍ ଫ୍ରାଏଡ଼୍ ରାଇସ୍ ଲାଗି ଚିକେନ୍ ତ ଫ୍ରାଏ ହେଇଗଲା। ଏବେକା ଆମେ ଅଣ୍ଡାକେ ଫ୍ରାଏ କର୍ମା। ମୁଇଁ ଏନୁ ସାତଟା ଅଣ୍ଡା ନେଇଛେ। ତେଲ ଗରମ ହେଇଗଲାନ, ମୁଇଁ ଏଥି ମିର୍ଚା ପକେଇଦେଲି, ତାପରେ ଅଦା ଲେସୁନ୍ ପେଷ୍ଟ ପକେଇଦେଲି। ଆପଣ ଚାହିଁଲେ ଏନୁ ଅଦା ଲେସୁନ୍ କାଟିକି ବି ଦେଇପାରିବେ। ମୋତେ ଟିକେ ହରବରି ଥିଲା, ହେଥିଲାଗି ମୁଇଁ ଆଉ କାଟିକି ନାଇଁ ଦେଲି। କାଟିକି ଦଉନ୍ କି ପେଷ୍ଟ ଦଉନ୍, ଟେଷ୍ଟ ସେମ୍ ହିଁ ଲାଗ୍ସି, କିଛି ଅଲଗା ନାଇଁ ଲାଗେ। ତାରପରେ ପିଆଜ ପକେଇଦେଲି। ପିଆଜ ହାଲକା ଭାଜି ହେଇଗଲା, ତାପରେ ମୁଇଁ ସବୁ ଭେଜିଟେବୁଲ୍ ପକେଇଦେଲି। ଇନୁ ଯେତ୍କି ବି ଭେଜିଟେବୁଲ୍ ଫ୍ରାଏ କରବେ, ସବୁବେଲେ ହାଇ ଫ୍ଲେମ୍ରେ ଫ୍ରାଏ କରବେ, ବିଲକୁଲ ବି ସ୍ଲୋ ୟା ମିଡ଼ିୟମ୍ ନାଇଁ କରବେ ଗ୍ୟାସ୍ର ଫ୍ଲେମ୍। ଭେଜିଟେବୁଲ୍କେ ଇନୁ ମୁଇଁ 5ରୁ 7 ମିନିଟ୍ ତକ୍ ଫ୍ରାଏ କଲି। ଭେଜିଟେବୁଲ୍ ମୋର୍ ଅଲମୋଷ୍ଟ ସିଝିଗଲାନ। ମୁଇଁ ଏବେକା ଚିକେନ୍ ଆଉ ଏଗ୍ ଯେନ୍ ଫ୍ରାଏ କରିକି ରଖିଥିଲି, ସେଟାକେ ପକେଇଦେମି। ସେଟାକେ ବି ଭଲ୍ ଭାବରେ ମିକ୍ସ କରିକି 2 ମିନିଟ୍ ଆଉ ଫ୍ରାଏ କରମି। ଏବେକା ଏଥିରେ ମୁଇଁ ସଲ୍ଟ ପକାମି ଟେଷ୍ଟ ଅନୁସାରେ। ତାକେ ଭଲ୍ ଭାବରେ ମିକ୍ସ କଲା ପରେ ଏବେକା ଆମେ ଏଥିରେ ସସ୍ ଆଡ଼୍ କର୍ମା। ମୁଇଁ ଫାଷ୍ଟ ଇନୁ ଗୋଟେ ଚାମଚ ସୋୟାବିନ୍ ସସ୍ ପକେଇଛେଁ, ଟେଷ୍ଟ ଅନୁସାରେ ଚିଲି ସସ୍ ପକେଇଛେଁ, 2 ଚାମଚ ଟମାଟୋ ସସ୍ ପକେଇଛେଁ। ସସ୍ ପକାଲା ପରେ ତାକେ ଭଲସେ ଫେର୍ ମିକ୍ସ କର୍ମା। ଏବେକା ଆମେ ଏଥିରେ ଭାତ ପକାମା। ଆମେ ଯେନ୍ ଭାତ ରଖିଥିଲା ରାନ୍ଧିକିରି, ସେଟା ପୁରା ଥଣ୍ଡା ହେଇଯାଇଛେ। ମୁଇଁ ଏବେକା ଇ ଭାତକେ ଇନୁ ପକେଇଦେମି ଆଉ ଇତାକେ ବି ଭଲସେ ମିକ୍ସ କରିଦେମା। ମୁଇଁ ଏନୁ ଲାଷ୍ଟରେ ଗୋଟେ ଛୋଟ ଚାମଚ ପେପର ପାଉଡ଼ର ପକେଇଛେଁ। ବିନା ପେପର ପାଉଡ଼ରରେ କେନ୍ସି ବି ଫ୍ରାଏଡ଼୍ ରାଇସ୍ କମ୍ପ୍ଲିଟ୍ ନୁହେଁ। ତାକେ ଭଲ୍ ଭାବେ ମିକ୍ସ କରିକି 2-3 ମିନିଟ୍ ଫ୍ରାଏ କର୍ମା। ତାରପରେ ଆମେ ପ୍ୟାକିଂ ଷ୍ଟାର୍ଟ କର୍ମା। ମୁଇଁ ଇନୁ ଏଗ୍ ଚିକେନ୍ ଫ୍ରାଏଡ଼୍ ରାଇସ୍ ସାଙ୍ଗେ ଦହି ରାଇତା ଦେଇଥିଲି। ଦେଖୁନ୍, ମୋର ଏଗ୍ ଚିକେନ୍ ଫ୍ରାଏଡ଼୍ ରାଇସ୍ ଏନୁ ରେଡ଼ି ହେଇଗଲା। ଫଟାଫଟ ପ୍ୟାକିଂ କରିକିରି ମୋତେ ପାର୍ସଲ୍ ଦେଇ ଯିବାର୍ ଲାଗି ପଡ଼ବା। ହବି ନୁହେଁ ଆସନ୍ ଘରକେ, ତ ମୋତେ ହିଁ ଯିବାର୍ ଲାଗି ପଡ଼ବା। ଟାଇମଲି ତାଙ୍କୁ ପହଞ୍ଚାବାର ଅଛି। ଅଲରେଡ଼ି 2:15 ହେଇଗଲାନ। ଆଶା କରୁଛି ମୋର ଏଇ ଛୋଟ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛେ, ଫେର୍ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Bye bye.